ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ ରେଫରେନ୍ସ ଆଇଡି ଦ୍ୱାରା ଭୋଟର କାର୍ଡ଼ର ଷ୍ଟାଟସ୍ କେମିତି ଚେକ୍ କରାଯାଏ। ଫାଷ୍ଟ ଫୋନ୍ର କୌଣସି ଏକ ବ୍ରାଉଜର ଓପେନ୍ କରିନେବେ, ସର୍ଚ୍ଚ କରିବେ ଭୋଟର ଆଇଡି। ଆସିଥିବା ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଏଠୁ ଆପଣମାନେ ଡେସ୍କଟପ୍ ମୋଡ଼୍ ନେଇଯିବେ। ଦେଖିପାରୁଥିବେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଷ୍ଟେଟ୍ ମାଗିଛି, ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଏଣ୍ଟର ରେଫରେନ୍ସ ଆଇଡି, ଆପଣଙ୍କ ରେଫରେନ୍ସ ଆଇଡିଟି ଏଠି ଏଣ୍ଟର କରିନେବେ। ଏଣ୍ଟର କରିବା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଅଲରେଡ଼ି ଆମର ଆପ୍ଲିକେସନ୍ଟି ସବମିଟ୍ ହୋଇଯାଇଛି। ତ ସବମିଟ୍ ଉପରେ ଦେଖ, ଯେମିତିକି ବିଏଲ୍ଓ ଆପଏଣ୍ଟେଡ଼ ପାଇଁ ପେଣ୍ଡିଂ ରହିଛି। ଆପଣମାନେ ଏହିଭଳି ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ।